ଆପଣ ଜାଣିଛନ୍ତି, ଯେତେବେଳେ ଭାରତବର୍ଷର ବିଭିନ୍ନ ଖବରକାଗଜ, ଓଡ଼ିଶାର ଖବରକାଗଜ, ଟିଭି ଚ୍ୟାନେଲ, ଯଦି ଆପଣ ଗଣମାଧ୍ୟମ ଭିତରକୁ ଯିବେ, ଡିଜିଟାଲ ମିଡ଼ିଆକୁ ଆପଣ ଭଲ ଭାବରେ ଅନୁଧ୍ୟାନ କରିବେ, ଫେସବୁକ୍, ଟ୍ୱିଟର ଆଉ ୟୁଟ୍ୟୁବ୍ ଭିତରେ ଆପଣ ମଜିଯିବେ, ଆପଣଙ୍କ ସାମ୍ନାରେ ଗୋଟିଏ ଖବର ଆସୁଥିବ, ଯାହା ଭାରତବର୍ଷରେ ଗତ କିଛି ବର୍ଷ ହେଲା ଦେଖିବା ପାଇଁ ମିଳିଛି। ତାହା ହେଉଛି ହିନ୍ଦୁ ମୁସଲମାନ ବିଦ୍ୱେଷ। ଦର୍ଶକ ବନ୍ଧୁ, ଆପଣ କଳ୍ପନା କରୁଛନ୍ତି କି ବା ଅନୁମାନ ଲଗାଇ ପାରୁଛନ୍ତି କି ଭାରତବର୍ଷରେ ହିନ୍ଦୁ ମୁସଲମାନ ବିଭାଜନ, ଯାହାକୁ ଇଂରାଜୀରେ ଆମେ ପୋଲାରାଇଜେସନ୍ ବୋଲି କହୁ, ଧ୍ରୁବୀକରଣ ବୋଲି କହୁ, ଯାହାକୁ ନେଇ ଭାରତବର୍ଷରେ ନିର୍ବାଚନ ଲଢ଼ାଯାଉଛି, ହିନ୍ଦୁ ଏକତାର କଥା କୁହାଯାଉଛି, ମୁସଲିମ ଏକତାର କଥା କୁହାଯାଉଛି, ଆଉ ଏସବୁ ଘଟଣା ସୁଦୂର ବ୍ରିଟେନକୁ ଚାଲିଯିବ ଆଉ ଏକା ପ୍ରକାରର ଘଟଣା ଘଟିବ ବ୍ରିଟେନରେ। ପୁରା କାହାଣୀ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଆପଣ କେବେ ଚିନ୍ତା କରିନଥିବେ କି ପୃଥିବୀର ଅନ୍ୟତମ ଧର୍ମ ନିରପେକ୍ଷ ସହନଶୀଳ ରାଷ୍ଟ୍ର ବ୍ରିଟେନରେ ଗୋଟିଏ ପଟରେ ଆଲ୍ଲାହ ଆକବର ଶୁଭୁଥିବ, ଆଉ ଗୋଟିଏ ପଟରେ ଜୟ ଶ୍ରୀରାମ ସ୍ଲୋଗାନ ଦିଆଯାଉଥିବ, ହିନ୍ଦୁ ଆଉ ମୁସଲିମ ମୁହାଁମୁହିଁ ହେଉଥିବେ। ଭାରତବର୍ଷରେ ଘଟୁଥିବା ଘଟଣା ବ୍ରିଟେନକୁ ବ୍ୟାପିଯିବ ଆଉ ପୃଥିବୀର ସବୁଠାରୁ ସଭ୍ୟ ସୁଶିକ୍ଷିତ ବ୍ରିଟେନରେ ଧର୍ମ ବିଦ୍ୱେଷୀ ମନୋଭାବ ତିଆରି ହେବ। ଭାରତବର୍ଷରେ ଜାରି ରହିଥିବା ଦୁଇ ସମ୍ପ୍ରଦାୟ ଭିତର ଅଶାନ୍ତି ବିଦେଶ ମାଟିରେ ବି ଏକା ଢଙ୍ଗରେ ଦେଖିବା ପାଇଁ ମିଳିବ। ଏହା ଆଶ୍ଚର୍ଯ୍ୟ ହେଲେ ବି ସତ। ଦର୍ଶକ ବନ୍ଧୁ, ବ୍ରିଟେନର ମେଲ୍ଟନ ସହରରୁ ଆସିଥିବା ଏହି ଭିଡ଼ିଓ ଉପରେ ନଜର ପକାନ୍ତୁ। ଶତାଧିକ ଇସଲାମ ଧର୍ମାବଲମ୍ବୀ ବ୍ରିଟେନର ରାସ୍ତା ଉପରେ ଆଲ୍ଲାହ ଆକବର ନାରା ଦେଇ ଶୋଭାଯାତ୍ରା କରୁଛନ୍ତି। ହିନ୍ଦୁ ଧର୍ମର ଏକ ମନ୍ଦିର ଉପରେ ଲାଗିଥିବା ପତାକାକୁ କାଢ଼ି ଦେଉଛନ୍ତି। ଓଂ ଲେଖାଥିବା ପତାକାକୁ ନିଆଁ ଲଗାଇ ପୋଡ଼ି ଦେଉଛନ୍ତି। ବ୍ରିଟେନରେ ରହୁଥିବା ହିନ୍ଦୁମାନେ ବି ଏକାଠି ହେଉଛନ୍ତି। ଜୟ ଶ୍ରୀରାମ ସ୍ଲୋଗାନ ଦେବା ସହ ପ୍ରତିବାଦ କରିବା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି। ଦୁଇ ଧର୍ମାବଲମ୍ବୀଙ୍କ ମଧ୍ୟରେ ଥିବା ସାମ୍ପ୍ରଦାୟିକ ହିଂସାକୁ ରୋକିବା ପାଇଁ ସ୍ଥାନୀୟ ପୋଲିସ ଉଦ୍ୟମ କରୁଛି। ଆଉ ଏହାରି ଭିତରେ ଏହି ହିଂସା ବ୍ରିଟେନ ମାଟିରେ ଗୋଟିଏ ପରେ ଗୋଟିଏ ସ୍ଥାନକୁ ମାଡ଼ି ଚାଲିଛି। ଏତିକି ବେଳେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଭାରତବର୍ଷରେ ଘୃଣା ସୃଷ୍ଟିକାରୀ ବୟାନ ସମ୍ବଳିତ talk show, television talk show ଆଉ ରିପୋର୍ଟ ପ୍ରସାରଣକୁ ନେଇ ଟିଭି ଚ୍ୟାନେଲ ଗୁଡ଼ିକୁ କଡ଼ା ଭର୍ତ୍ସନା କରିଛନ୍ତି। ଏହା ଭାରତବର୍ଷରେ ଦେଖିବା ପାଇଁ ମିଳୁଛି। ଏ ସମ୍ପର୍କରେ ଦାୟର ହୋଇଥିବା ଆବେଦନ ଗୁଡ଼ିକର ଶୁଣାଣି କରି ଖଣ୍ଡପୀଠ କହିଛନ୍ତି, କୌଣସି ବି ଘୃଣା ସୃଷ୍ଟିକାରୀ ଭାଷା କହିବା ପାଇଁ କାହାକୁ ରୋକିବା ପାଇଁ ଏ ଦାୟିତ୍ୱ ଟେଲିଭିଜନର ଉପସ୍ଥାପକମାନଙ୍କର ରହିବା ଉଚିତ। ଅଭିବ୍ୟକ୍ତିର ସ୍ୱତନ୍ତ୍ରତା ବା କଥା କହିବାର ଅଧିକାର ନିଶ୍ଚିତ ଭାବରେ ଜରୁରୀ। ହେଲେ ଟିଭିରେ ଆବଶ୍ୟକତା ଠାରୁ ଅଧିକା ଧର୍ମ ବିଦ୍ୱେଷୀ କଥା କୁହାଯାଉଛି, ଏହାକୁ ସ୍ୱାଧୀନତା ବୋଲି କୁହାଯାଇପାରିବ କି? ଦର୍ଶକ ବନ୍ଧୁ, ଏ ପ୍ରଶ୍ନ କୋର୍ଟ ଉଠାଇଛନ୍ତି। ଏଭଳି କରିଥିବା ବ୍ରିଟେନର ଏକ ଟିଭି ଚ୍ୟାନେଲ ଉପରେ ବହୁ ପରିମାଣର ଜରିମାନା ଲଗାଯାଇଥିଲା। ତେଣୁ କେହି ଯେମିତି ଘୃଣା ସୃଷ୍ଟିକାରୀ ବକ୍ତବ୍ୟ ନ ଦିଅନ୍ତି, ତାହା ସୁନିଶ୍ଚିତ କରିବା ଟିଭି ଉପସ୍ଥାପକମାନଙ୍କର ଦାୟିତ୍ୱ। ଏଭଳି ବୟାନ ଉପରେ ଅଙ୍କୁଶ ଲଗାଇବା ପାଇଁ ବିଧି ଆୟୋଗର ସୁପାରିଶ ଉପରେ କାର୍ଯ୍ୟାନୁଷ୍ଠାନ ଲାଗି ସରକାର ଇଚ୍ଛୁକ କି ନୁହେଁ, ତାହା ସ୍ପଷ୍ଟ କରିବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି। ଏସବୁ ଭିତରେ ସମସ୍ତଙ୍କୁ ଚକିତ କରି ଦିଲ୍ଲୀର ଏକ ମସଜିଦକୁ ଯାଇ ମୁସଲମାନ ଧର୍ମଗୁରୁ ଉମର ଅହମ୍ମଦ ଇଲିୟାସଙ୍କୁ ଭେଟିଛନ୍ତି ଆର୍ଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ। ଦେଶରେ କେମିତି ହିନ୍ଦୁ ମୁସଲମାନମାନଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ସୃଷ୍ଟି ହେବ, ସେ ନେଇ ଆଲୋଚନା କରିଛନ୍ତି। ମୁସଲିମ ଧର୍ମଗୁରୁ ମଧ୍ୟ ଭାଗବତଙ୍କୁ ପ୍ରଶଂସା କରିଛନ୍ତି। ବିଜେପିକୁ ମୁସଲିମ ବିରୋଧୀ ଆଉ ଆର୍ଏସ୍ଏସ୍ ଏହାର ପୃଷ୍ଠପୋଷକ ବୋଲି ବିରୋଧୀମାନେ ଅଭିଯୋଗ କରି ଆସୁଛନ୍ତି। ହେଲେ ବିରୋଧୀଙ୍କର ଅଭିଯୋଗକୁ ଭୁଲ ଦର୍ଶାଇବା ପାଇଁ ମୋହନ ଭାଗବତ ମସଜିଦକୁ ଯାଇଛନ୍ତି ଆଉ ମୁସଲିମ ଧର୍ମଗୁରୁଙ୍କ ଭେଟିଛନ୍ତି, ଆଲୋଚନା କରିଛନ୍ତି। ମୋହନ ଭାଗବତଙ୍କର ଏହି ଉଦ୍ୟମ ଦୁଇ ଧର୍ମ ଭିତରେ ଥିବା ଲୋକଙ୍କର ମନ ଭିତରେ ଥିବା ବିଦ୍ୱେଷକୁ ହଟାଇ ପାରିନି। ସେମାନଙ୍କ ମନ ଭିତରେ ପରସ୍ପର ପ୍ରତି ଥିବା ଘୃଣା ଆଉ ବିଦ୍ୱେଷ ଭାବ କେଉଁଠି ନା କେଉଁଠି ପରବର୍ତ୍ତୀ ସମୟରେ ହିଂସାର ରୂପ ନେବ ବୋଲି ଆଶଙ୍କା କରାଯାଉଛି। ଦର୍ଶକ ବନ୍ଧୁ, ଏତିକି ବେଳେ ଭାରତରେ ଚାଲିଥିବା ହିଂସା ବିଦେଶ ମାଟିରେ ଦେଖିବା ପାଇଁ ମିଳୁଛି।
ଆମରି ଲୋକମାନେ, ଭାରତବର୍ଷର ଲୋକମାନେ ସାରା ପୃଥିବୀରେ ଅଛନ୍ତି। ଘୃଣାର ମଞ୍ଜି କେଉଁଠି ପୋତା ଯାଉଛି ଆଉ କେଉଁଠି ଗଛ ଉଠୁଛି, କେଉଁଠି ଘଟଣା ଘଟୁଛି ଆଉ ତାର ପ୍ରଭାବ କେମିତି ଆଉ ଗୋଟିଏ ଜାଗାରେ ଦେଖିବା ପାଇଁ ମିଳୁଛି, ତାହା ବ୍ରିଟେନ ଘଟଣାରୁ ସ୍ପଷ୍ଟ ହେଉଛି। ଦର୍ଶକ ବନ୍ଧୁ, ଆମର ଘୃଣା କେତେ ଶହ କିଲୋମିଟର, କେତେ ହଜାର କିଲୋମିଟର ବ୍ୟାପିପାରେ। ଆପଣଙ୍କ ମନ ଭିତରେ ଥିବା ହିଂସା, ଲୋକଙ୍କ ମନ ଭିତରେ ଥିବା ଧର୍ମ ବିଦ୍ୱେଷ ତାହା ହଜାର ହଜାର କିଲୋମିଟର ଅତିକ୍ରମ କରିପାରେ। କେବଳ ଭାରତରେ ନୁହେଁ, ବ୍ରିଟେନରେ ମଧ୍ୟ ସେଇ ବିଦ୍ୱେଷ ଏହିଭଳି ଦଙ୍ଗା ଭାବରେ ସାମ୍ନାକୁ ଆସିପାରେ। ବ୍ରିଟେନ ମାଟିରେ ଚାଲିଛି ହିନ୍ଦୁ ମୁସଲିମ ବିବାଦ ଆଉ ଦଙ୍ଗା। ମୋ ସହିତ ବ୍ରିଟେନରୁ ଯୋଗ ଦେଉଛନ୍ତି ଗାୟତ୍ରୀ ଏବଂ ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ଅମିୟ ପାଣ୍ଡବ। ମୁଁ ଗାୟତ୍ରୀ ମ୍ୟାଡ଼ାମ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଏବେ ବ୍ରିଟେନରେ ଅଛନ୍ତି, ଯେ ପ୍ରକୃତରେ ହିନ୍ଦୁ ମୁସଲମାନ ଯେଉଁ ବିଦ୍ୱେଷ ଭାରତ ବର୍ଷରେ ଚାଲିଛି, ହଠାତ୍ ବ୍ରିଟେନରେ କାହିଁକି ଦେଖିବା ପାଇଁ ମିଳୁଛି, ଏହାର କାରଣ କ'ଣ?
ଜୟ ଜଗନ୍ନାଥ, ସବୁ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ଆଫ୍ଟର 2014 ଯେବେଠୁ ମୋଦି ସରକାର ଆସିଛି, ସେବେଠାରୁ ଭାରତର ଯୋଉ ଇକୋନୋମିକ ଗ୍ରୋଥ ଆଉ ଗୋଟେ ପପୁଲାରିଟି ସବୁ ଜାଗାରେ, ସବୁ ବିଦେଶରେ ଛାଇ ବୁଲୁଛି। ସେଥିପାଇଁ ଆଉ ତାଙ୍କୁ ଲାଗୁଛି ଗୋଟେ ମୁସଲମାନ ଭିତରେ ଗୋଟେ ଆଦ୍ୱେଷ ହେଇଯାଇଛି କି ତାଙ୍କ ମନ ଭିତରେ ଆଙ୍ଗର ଅଛି କି ହିନ୍ଦୁ ଜାଗୃତ ହଉଛି। ସେଇଟା ଯୋଉ କ୍ରିକେଟ ମ୍ୟାଚକୁ ନେଇକି 28 ତାରିଖ ଯୋଉଦିନ ଇଣ୍ଡିଆ ଜିତିଥିଲା, ଏଠି ଟିକେ ବ୍ୟାଣ୍ଟରିଜମ ହୁଏ। ଇଣ୍ଡିଆ ପାକିସ୍ତାନ ମ୍ୟାଚ ଯେତେବେଳେ ହୁଏ, ସେଠି ଏଠି ଝଗଡା ଦେଖିବାକୁ ମିଳେ, ବଟ୍ କେବେ ଏଇ ସ୍ତରରେ ଆକ୍ରମଣିତ ସିଚୁଏସନ ପର୍ଯ୍ୟନ୍ତ ଯାଇନଥିଲା। କିନ୍ତୁ ସେଇ ଯୋଉ ଘଟଣାଟି ଘଟିଲା, ଆମର ଇଣ୍ଡିଆନ ଫ୍ଲାଗକୁ ନେଇକି ସେ ସ୍ନାଚ୍ କରିକି ତାକୁ ଜଳେଇବାକୁ ଲାଗିଲେ, ଆଣ୍ଡ ଦେନ୍ ଆମର ଯୋଉ ଭାରତୀୟ ଥିଲେ ସେମାନେ ଡିଫେଣ୍ଡ କଲେ। ସେ ମ୍ୟାଟର ସରି ଯାଇଥିଲା। କିନ୍ତୁ ଗଣେଶ ଚତୁର୍ଥୀ ଦିନ ଯେତେବେଳେ ପାକିସ୍ତାନ ଏଇ ମ୍ୟାଚଟା ଜିତିଲା, ସେତେବେଳେ ଏମାନେ ଯେତେ ଇସଲାମିଷ୍ଟ ଆସିଛନ୍ତି, ଏମାନେ ସମସ୍ତେ ହଉଛନ୍ତି ପାକିସ୍ତାନରୁ, ଆଉ ସେମାନେ ବହୁତ ଦୂରରୁ ଆସିକି, ବର୍ମିଂହାମ ଲେଷ୍ଟରରୁ ବହୁତ ଦୂର, ସେଠୁ ସେମାନେ 50 ଜଣ 100 ଜଣ ମିଶିକି ଆସିକି ଆଟାକ୍ କରିଛନ୍ତି ହିନ୍ଦୁ ଘର ଉପରେ। କେତେ ତ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର୍ସ ଅଛନ୍ତି, ତାଙ୍କର ଇମାମ ଅଛନ୍ତି, ଯୋଉମାନେ ଡିସଇନଫର୍ମେସନ ସୋସିଆଲ ମିଡିଆରେ ଫେଲେଇଛନ୍ତି କି ହିନ୍ଦୁ ୟୁଥ ମାନେ ତାଙ୍କ ମସ୍କ ମସଜିଦକୁ ଆଟାକ୍ କରିଛନ୍ତି, ଯୋଉଟା କି ପୁଲିସ, ଲେଷ୍ଟର ପୁଲିସ ବି ଟ୍ୱିଟ ମାଧ୍ୟମରେ କହିଛି ଏମିତି କୌଣସି ଘଟଣା ହେଇନି। କିନ୍ତୁ ସେମାନେ ଆଟାକ୍ କରିଛନ୍ତି 50ଟା ଉପରେ ହିନ୍ଦୁ ଘର ଉପରେ, ଯୋଉଠି ଶୁଭଲାଭ ଆଉ ଗଣେଶ ଚିହ୍ନ ଅଛି, ସେମାନଙ୍କୁ ଟାର୍ଗେଟ କରି କରି କୋଅର୍ଡିନେଟ ଆଟାକ୍ କରିଛନ୍ତି।
ତ ଗାୟତ୍ରୀ ମ୍ୟାଡାମ, ମୁଁ ଜାଣିବା ପାଇଁ ଚାହିଁବି, ପୋଲିସ ହିନ୍ଦୁମାନଙ୍କୁ ଆରେଷ୍ଟ କରିଛି ନା ମୁସଲିମ ମାନଙ୍କୁ ଆରେଷ୍ଟ କରିଛି?
ମୁସଲିମ ମାନଙ୍କୁ ଆରେଷ୍ଟ କରିଛି।
ତ ମୁଁ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଅମିୟ ପାଣ୍ଡବ ମୋ ସହିତ ଅଛନ୍ତି ଯେ ଯେହେତୁ ମୋଦି ସରକାରର ଲୋକପ୍ରିୟତା ବଢ଼ୁଛି, ସେଥିପାଇଁ ବିଦେଶ ମାଟିରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଛି। ଆପଣ ଦେଖୁଛନ୍ତି ସେଇ ଚିତ୍ର, ଭାରତବର୍ଷରେ ଯେଉଁ ଦଙ୍ଗା ଦେଖୁ, ବ୍ରିଟେନରେ ସେଇ ଦଙ୍ଗା ଚାଲିଛି। ହିନ୍ଦୁ ଆଉ ମୁସଲମାନ ଭିତରେ ଏଇଭଳି ଏକ ବିଦ୍ୱେଷ ମନୋଭାବ ଦେଖିବା ପାଇଁ ମିଳିଛି, ଦେଖିବା ପାଇଁ ଆମେ ପାଉଛୁ, ଯେତେବେଳେ ପରସ୍ପର ଲଢ଼ାଲଢ଼ି ହେଉଛନ୍ତି ଆଉ ମୁସଲିମମାନେ ବହୁ ସଂଖ୍ୟାରେ ଗିରଫ ହେଇଛନ୍ତି। ଏ ସମ୍ପର୍କରେ ଆପଣଙ୍କ ମତ କ'ଣ ଅମିୟ ବାବୁ?
ନାଇଁ, ଦେଖନ୍ତୁ, କଥା ହେଉଛି ଏଇଟା ହିନ୍ଦୁ ମୁସଲମାନ ନା ଇଣ୍ଡିଆ ଆଉ ଇଣ୍ଡିଆର ଲୋକ ପାକିସ୍ତାନର ଲୋକ? ଆପଣ ତ ନିଜେ କହୁଛନ୍ତି ଯେ ସେମାନେ ସବୁ ପାକିସ୍ତାନର ଲୋକ ଥିଲେ ବୋଲି, ତାହେଲେ ଆପଣ ତାକୁ ହିନ୍ଦୁ ମୁସଲମାନ କାହିଁ କରୁଛନ୍ତି? ଆପଣ ଭାରତୀୟ ହିନ୍ଦୁ ଆଉ ଭାରତୀୟ ମୁସଲମାନଙ୍କ ଭିତରେ there is no conflict. ମୁଁ ତ ଦେଖୁଥିଲି, ପଢ଼ୁଥିଲି, ସେଠି ଯେ ପଟେଲ ଅଛନ୍ତି, ଯେ ହିନ୍ଦୁ ଆଉ ଜୈନ ରିଲିଜିୟସ୍ ଅର୍ଗାନାଇଜେସନ ମାନଙ୍କର ଯିଏ ରିପ୍ରେଜେଣ୍ଟେଟିଭ, ସେ କହୁଛନ୍ତି ଯେ ଆମର ମୁସଲିମ ବ୍ରଦର୍ସ ମାନଙ୍କ ସହିତ ବହୁତ ବଢ଼ିଆ ରିଲେସନସିପ୍ ଅଛି, ସେଇଠି ତାଙ୍କର ମନ୍ଦିର ଫନ୍ଦିର ବି ଅଛି, ଆଉ ସେଇଠି ମୁସଲମାନ ମାନଙ୍କର ବିଜନେସ୍ ଇନଷ୍ଟିଟ୍ୟୁସନ୍ସ ମଧ୍ୟ ସିରିଜ
ଏଇ ଯୋଉ ଗଣ୍ଡଗୋଳ ହଉଛି, କାହିଁକି ହଉଛି ଅମିୟ ବାବୁ?
ଭାରତ ପାକିସ୍ତାନ ମ୍ୟାଚକୁ ନେଇକିରି ସେଟା ଯିଏ କରୁଛି ସେ ସିନା ଜାଣିବ ଆଜ୍ଞା, ଆମେ କେମିତି ଜାଣିବା?
ଆମେ କେମିତି ଜାଣିବା ଏଇଠୁ ଥାଇକିରି ଯେ କ'ଣ ପାଇଁ ହେଉଛି? ଭାରତର ଶୁଣନ୍ତୁ, ଭାରତୀୟ କ୍ରିକେଟ ଦଳର ଅନ୍ଧ ସମର୍ଥକ ଆଉ ପାକିସ୍ତାନ କ୍ରିକେଟ ଦଳର ଅନ୍ଧ ସମର୍ଥକ, ଏମାନେ ଯଦି ଖେଳକୁ ଖେଳ ଭାବରେ ନ ଦେଖିକିରି ଆକୁ ଦୁଇଟା କଣ୍ଟ୍ରିର ତଥାକଥିତ ଜାତୀୟତାବାଦର ପ୍ରତୀକ ଭାବରେ ଦେଖିବେ, ତାହେଲେ ଏଟା ଉଭୟ ଦେଶ ପାଇଁ ଖରାପ, ମାନବ ସମାଜ ପାଇଁ ଖରାପ, ଆମ ସଭ୍ୟତା ପାଇଁ ଖରାପ।
କିନ୍ତୁ ଅମିୟ ବାବୁ, ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ କରାଯାଇଛି।
ଆକୁ ହିନ୍ଦୁ ମୁସଲମାନ narrative ଦଉଛନ୍ତି, ମତେ ଲାଗୁଛି ସେ ନିଜ ଭିତରେ କିଛି ନା କିଛି ଦୋଷ ଅଛି।
ହିନ୍ଦୁ ଧର୍ମକୁ ଅପମାନିତ କରାଯାଇଛି ବୋଲି ଗାୟତ୍ରୀ ମ୍ୟାଡାମ କହୁଛନ୍ତି, ଯେ ବର୍ତ୍ତମାନ ୟୁକେରେ ଅଛନ୍ତି।
ସେଇଆକୁ ସେମାନେ ନାଇଁ, ତ କହିଲି ନାଇଁ, ସେ ୟୁକେରେ ଥାଇପାରନ୍ତି। ୟୁକେରେ କୋଉ ଜାଗାରେ ଅଛନ୍ତି ସେଟା ତ ଆମେ ଜାଣିନେ। ୟୁକେ ମାନେ ତ ଛୋଟିଆ ଜାଗା ନୁହେଁ। ମୁଁ ଯଦି ଭୁବନେଶ୍ୱର ଥାଇ କୋରାପୁଟ କଥାଟା ସବୁ କଥା ହଠାତ୍ କହିପାରିବିନି। ଯାହା ଆମେ ସିଏ ଯାହା ଦେଖୁଛନ୍ତି, ସେଠିକା ପୋଲିସର ଯେଉଁ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଯାହା ଆସିଛି ସିଏ ଦେଖୁଛନ୍ତି, ଆପଣ ଦେଖୁଛନ୍ତି, ମୁଁ ବି ଦେଖୁଛି। ତେଣୁ କଥା ହେଉଛି ଯେ ଯଦି କୌଣସି କ୍ରିକେଟ ଖେଳକୁ ନେଇକରି ଉନ୍ମାଦନା ତିଆରି ହେଉଛି, ଉନ୍ମାଦ ଧର୍ମାନ୍ଧ ଗୋଷ୍ଠୀ ଯେଉଁ ବି ଧର୍ମର ହୁଅନ୍ତୁ, ଯଦି ଜଣେ ରିଲିଜିୟସ୍ ଫଣ୍ଡାମେଣ୍ଟାଲିଷ୍ଟ ହେଇଗଲା, ଫଣ୍ଡାମେଣ୍ଟାଲିଜିମ୍ ଦ୍ୱାରା ଆକ୍ରାନ୍ତ ବା ଆଚ୍ଛନ୍ନ ହେଲା, ସଂକ୍ରମିତ ହେଲା, ଏଟା ସମୁଦାୟ ସମାଜ ପାଇଁ ଖରାପ କଥା, ଯିଏ ବି ହଉ। ଆଉ ସିଏ ଯେଉଁ ମ୍ୟାଡ଼ାମ କହୁଥିଲେ, ସେ ମ୍ୟାଡ଼ାମ କହୁଛନ୍ତି ସେମାନେ ସବୁ ପାକିସ୍ତାନୀ ଲୋକ। ତ ପାକିସ୍ତାନୀ ଲୋକ ଆଉ କ'ଣ ଆସିକିରି ଆପଣ ତାକୁ ହିନ୍ଦୁ ମୁସଲମାନ କାହିଁ କହୁଛନ୍ତି? ସେଟା ପାକିସ୍ତାନର। ମୁଁ ତ ସିଧାସଳଖ କହିଲି, ଏଟା ସେ ଦେଶର କ୍ରିକେଟ। କ୍ରିକେଟ ନାଁରେ କିଛି ଉନ୍ମାଦ ଏପଟେ ବି ଅଛି, ସେପଟେ ବି ଅଛନ୍ତି। ତେଣୁ ଏକଥାଟାକୁ ସେ ବାଟରେ, ସେ ଡିରେକ୍ସନରେ ନବାଟା ଠିକ ନୁହେଁ।
ଓକେ ଗାୟତ୍ରୀ ମ୍ୟାଡାମ, ଯେ ପ୍ରକୃତରେ ଧର୍ମାନ୍ଧ ବ୍ୟକ୍ତିମାନେ, ମୌଳବାଦୀ ମାନଙ୍କର ଏ ହେଉଛି ଏକ କାର୍ଯ୍ୟକଳାପ।
ସେଠିକାର ଆଡମିନିଷ୍ଟ୍ରେସନ ତାକୁ ନିଶ୍ଚୟ ବିଚାର କରିବ, ଆକ୍ସନ ନେବ।
ଆମେ କ'ଣ କହିପାରିବା ସତରେ ହିନ୍ଦୁମାନଙ୍କ ଉପରେ, ସାଧାରଣ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଛି? ଯେଉଁମାନେ ପରସ୍ପର ଭିତରେ ପରସ୍ପରକୁ ଘୃଣା କରନ୍ତି, ଯେଉଁମାନଙ୍କ ଭିତରେ ଧାର୍ମିକ ମୌଳବାଦ ଅଛି, ସେଇମାନେ ହିଁ ଗଣ୍ଡଗୋଳ କରୁଛନ୍ତି। ଗାୟତ୍ରୀ ମ୍ୟାଡ଼ାମ।
ମୁଁ ତାଙ୍କୁ ଟିକେ କହିବାକୁ ଚାହୁଁଛି କି ଯେତେବେଳେ ପାକିସ୍ତାନ କ୍ରିକେଟ ମ୍ୟାଚ ଟା ଜିତୁଛି, ଇଭେନ ଇଣ୍ଡିଆ ଭିତରେ ଆମେ ଦେଖୁଛୁ କି ସେଲିବ୍ରେସନ ହଉଛି, ଗୋଟେ ପର୍ଟିକୁଲାର କମ୍ୟୁନିଟି ବି କରୁଛନ୍ତି। ସେମାନେ କୋଉ ଧର୍ମର କରୁଛନ୍ତି? ସେମାନେ ଡେଫିନେଟଲି ମୁସଲିମ ଧର୍ମରେ ହିଁ ବିଲଙ୍ଗ କରୁଛନ୍ତି। ଏଠି ବିଇଙ୍ଗ ଅ ହିନ୍ଦୁ ଆପଣଙ୍କର ଆଇଡେଣ୍ଟିଟି ଉପରେ ଆକ୍ରମଣ ହେଇଛି। ଯୋଉ ଅରେଞ୍ଜ ପତାକା ଆପଣ ଦେଖୁଛନ୍ତି ଜଳଉଛନ୍ତି ସେମାନେ, ସେଥିରେ ଓମ୍ ଲେଖା ହେଇଥିଲା। ସେଥିରେ ଇଣ୍ଡିଆନ କିଛି ଲେଖା ହେଇନଥିଲା, ସେଟା ଓମ୍ ଲେଖା ହେଇଥିଲା। କୌଣସି ବି ଜିନିଷ ଯୋଉଟା କି ହିନ୍ଦୁ ସିମ୍ବଲିଜମ ଦେଖାଉଛି, ସେଠି ସେମାନେ ଯାଇକି ଆଟାକ୍ କରୁଛନ୍ତି। ସେମାନେ ତାଙ୍କ ଭିଡିଓଜରେ ଆଲ୍ଲାହୁ ଅକବର କହୁଛନ୍ତି। ଆପଣ ସେଟା ବି ଶୁଣିପାରିବେ, ବହୁତ ସାରା ଭିଡିଓ ସର୍କୁଲେଟ ହଉଛି। ଆଉ ମୁଁ ଲଣ୍ଡନରୁ ଗୋଟେ ଘଣ୍ଟା ଡିଷ୍ଟାନ୍ସରେ ରହୁଛି। ସବୁ ଜାଗାରେ ପ୍ରତ୍ୟେକ ମଲ୍ଟିକଲଚରାଲ ଆପଣ ଏଇଠି ଲୋକ ପାଇବେ। ମୋଷ୍ଟ ଅଫ ଏମାନେ ଯୋଉ ଆସିଛନ୍ତି, ମେଜରିଟି is ମୁସଲମାନ ମାନେ।
ତ ଏଠି ଆମେ ବସି ଯାହା ଦେଖୁଛୁ, ଏ ଗୋଟିଏ ମୌଳବାଦୀମାନଙ୍କ ଭିତରେ ସଂଘର୍ଷ। ଯେଉଁମାନେ କଠୋର ହିନ୍ଦୁ ଆଉ ଯେଉଁମାନେ କଠୋର ମୁସଲିମ, ସେଇମାନଙ୍କ ଭିତରେ ବିବାଦ। ଏଥିରେ ସାଧାରଣ ମଣିଷଟିର କିଛି କରିବାର ନାହିଁ ବା ହିନ୍ଦୁ ଧର୍ମ ପ୍ରତି କେହି ଆଟାକ୍ କରୁନି। ଆପଣ ଏ ମତ ସହିତ ଏକମତ?
ନାଇଁ, ମୁଁ କହିବି କାରଣ ଆମର ଏଠି ଜୟ ଶ୍ରୀରାମ, ଜୟ ଶ୍ରୀରାମ is just general greeting. ଜୟ ଶ୍ରୀରାମରେ କଣ ଫଣ୍ଡାମେଣ୍ଟାଲିଜିମ ଅଛି? କଣ ହିନ୍ଦୁତ୍ୱ ଅଛି? ସେମାନେ ଆମେ ନର୍ମାଲ ହିନ୍ଦୁ, ଆମେ ଜଣକୁ ଯେତେବେଳେ ଗ୍ରିଟ୍ କରୁଛୁ, ଆମେ ଜୟ ଜଗନ୍ନାଥ କହୁଛୁ, ତା ବୋଲି କଣ ମୋ ଉପରେ ଆକ୍ରମଣ ହବ?
ଆପଣ କ'ଣ ଜୟ ଶ୍ରୀରାମ କହୁଛନ୍ତି ବୋଲି, ଲୋକମାନେ ହିନ୍ଦୁମାନେ କହୁଛନ୍ତି ବୋଲି ସେମାନଙ୍କ ଉପରେ ଆକ୍ରମଣ ହେଉଛି?
ହଁ, ଆପଣ ଯଦି ଦେଖିବେ ସେଇ ଭିଡିଓଜରେ 200ଟା ଆମର ହିନ୍ଦୁ ଲୋକ ପୁଲିସର ପ୍ରୋଟୋକଲ ମାନିକି ସେଇ ରାସ୍ତାରେ ସେମାନେ ମାର୍ଚ୍ଚ କରୁଛନ୍ତି ଆଉ ତାଙ୍କ ଉପରେ ଆଟାକ୍ ହେଇଛି କି ସେମାନେ ଜୟ ଶ୍ରୀରାମ କହୁଛନ୍ତି, ସେମାନେ ହିନ୍ଦୁତ୍ୱବାଦୀ, ସେମାନେ ହଉଛନ୍ତି ଆରଏସଏସ ସଂଗଠନ ଲୋକ। ଆରଏସଏସ ସଂଗଠନ ଏଠି କୁଆଡେ ଆସିବେ? ତାପରେ ସାଙ୍ଗେ ସାଙ୍ଗେ ବିଜେପି ସହିତ ଯୋଡି ଦଉଛନ୍ତି ଆଉ କନଜରଭେଟିଭ ପାର୍ଟି ସହିତ, ଏଠିକାର ଯୋଉ ଲୋକାଲ ପଲିଟିକାଲ ପାର୍ଟି ସହିତ ଯୋଡି ଦଉଛନ୍ତି, because ଗୋଟେ ହିନ୍ଦୁ ପ୍ରାଇମ ମିନିଷ୍ଟର ଏଠି ମିଳିଥାନ୍ତା। It was on the verge of getting a Hindu prime minister here. ତ ସେମାନେ ସବୁ ଆସୋସିଏଟ କରିଦଉଛନ୍ତି without even knowing the details.
କିନ୍ତୁ ମ୍ୟାଡ଼ାମ, ବ୍ରିଟେନରେ ଯାହା ରାଜନୈତିକ ସଂସ୍କୃତି ବା ଆପଣଙ୍କର ଲ ଆଣ୍ଡ ଅର୍ଡର ସିଚୁଏସନ୍ ଯାହା, ଭାରତରୁ ବହୁ ଗୁଣରେ ନିଶ୍ଚିତ ଭାବରେ ସେଠି ଭଲ। କିନ୍ତୁ କିଭଳି ଭାବରେ ଦଙ୍ଗାକୁ ଏମିତି ଆଲାଉ କରୁଛି ଆପଣଙ୍କର ସ୍ଥାନୀୟ ପ୍ରଶାସନ? ଏତେ ସଂଖ୍ୟାରେ ଲୋକ ଆସୁଛନ୍ତି ମନ୍ଦିର ଉପରେ ବା ଧର୍ମାନୁଷ୍ଠାନ ଉପରେ ଆଟାକ୍ ହେଉଛି, ଲୋକ ରାସ୍ତାରେ ବୁଲୁଛନ୍ତି, ଦଙ୍ଗା ତିଆରି ହେଉଛି, ଆଉ ବ୍ରିଟେନ ଭଳି ଗୋଟେ ସଭ୍ୟ ସୁଶିକ୍ଷିତ ରାଷ୍ଟ୍ର କିଭଳି ୟାକୁ ଟଲରେଟ୍ କରୁଛି?
ଆମେ ବି ଏଇଠି ଦେଖିକି ଆକ୍ଚୁଆଲି ଆଶ୍ଚର୍ଯ୍ୟ କି ଏମାନେ କାହିଁକି ଏତେ ଚୁପ୍ ରହିଛନ୍ତି। ଏଠି ହେଲା ଲେଫ୍ଟ ସରକାର, ଲେଫ୍ଟ ଯୋଉ ମିଡିଆ ଟିକେ ଏମାନଙ୍କ ପ୍ରତି sympathizer. They are all Islam supporters, Islamist sympathizer. ଏଠି ଏମିତି ରୁଲ ଅଛି କି ଯଦି ଆମେ ଇସଲାମ ଉପରେ କିଛି କହିବୁ, ତାହେଲେ ଆମ ଉପରେ ରେସିଜମ ଆଉ ବିଗଟ୍ରିର କେସ୍ ଦର୍ଜ ହେଇଯିବ। ସେଥିପାଇଁ ଏଇ ଯୋଉ ଲୁପ୍ ହୋଲଟାକୁ ସେମାନେ ନେଇକି ସେମାନେ ଏକ୍ସପ୍ଲଏଟ କରୁଛନ୍ତି।
ଅମିୟ ବାବୁ, ଆପଣଙ୍କର ମତାମତ ଏ ସମ୍ପର୍କରେ କ'ଣ?
ନାଇଁ, ଦିଟା ବଢ଼ିଆ କଣ୍ଟ୍ରାଡିକ୍ସନ୍ ସେ ନିଜେ କହିଲେ। ଦେଖନ୍ତୁ କେତେ କନଫ୍ୟୁଜ୍ ନିଜେ ଅଛନ୍ତି ଆଉ ଅନ୍ୟକୁ କନଫ୍ୟୁଜ୍ କରୁଛନ୍ତି। ଜୟ ଶ୍ରୀରାମ ସ୍ଲୋଗାନ କଥା ଆମେ ଉଠେଇଛୁ କେହି? ସେ କହିଲେ ଯେ ଜୟ ଶ୍ରୀରାମ କହିବାଟା କ'ଣ ଅସୁବିଧା? ତା ମାନେ ସେମାନେ ଜୟ ଶ୍ରୀରାମ ସ୍ଲୋଗାନଟା ଚାଣ୍ଟିଂ କରିକିରି ଯେଉଁଠି ମୁସଲିମ ଡୋମିନେଟେଡ୍ ଏରିଆ ସେଠି ଯାଉଥିଲେ। ସି ହାଜ୍ ଆଡମିଟେଡ୍, ପୋଲିସର ଡିଟେଲ୍ସରେ ବି ଅଛି। ତ ଆମେ ସେଟା କହିନୁ ଏପର୍ଯ୍ୟନ୍ତ, ସେ ନିଜେ କହିଲେ, ନମ୍ବର ୱାନ୍। ନମ୍ବର ଟୁ କହିଲେ ଯେ ଭାରତରେ ମଧ୍ୟ ଆପଣ ଦେଖୁଛନ୍ତି। ଆପଣ ଲଣ୍ଡନରେ ଥାଇକି ଭାରତ ବି ଦେଖି ଦେଉଛନ୍ତି, ଲଣ୍ଡନ ବି ଦେଖି ଦେଉଛନ୍ତି। ମୋତେ କୁହନ୍ତୁ ଆଜ୍ଞା ମନୋରଞ୍ଜନ ବାବୁ, show me a single instance ଯେଉଁଠି ଏ ଯେଉଁ ଖେଳକୁ ନେଇକରି ଏମିତି କହିଲେ ମୁସଲିମ ମାନେ କରୁଛନ୍ତି, କେଉଁଠି ସେଟା କରିଛନ୍ତି, କେଉଁଠି ପ୍ରୁଫ୍ ହେଇଯାଇଛି ଆଉ ସେମାନେ ପନିଶ୍ଡ ହେଇଛନ୍ତି? ମୋଦି ସରକାର ଅଛି, ତାଙ୍କ ପ୍ରିୟ ସରକାରଟା, ଯାହାକୁ ସେ ପ୍ରଶଂସାରେ ପୋତିକି ଆରମ୍ଭ କଲେ ବିଷୟଟା। ମୋଦି କୁଆଡ଼େ, ଜିନିଷ କୁଆଡ଼େ ଟାଣିକି କହିଲେ। ମୋଦି ସରକାର ପରା ଅଛି, 8 ବର୍ଷ ଭିତରେ ଜଣକୁ ବି ଆପଣ ପନିଶ କରିପାରିଲେ କି, ପ୍ରୁଫ୍ କରିପାରିଲେ କି କୋର୍ଟ ଅଫ୍ ଲରେ ଯେ ହଁ, ସେ ମୁସଲମାନ ପାକିସ୍ତାନ ପତାକା ଉଡ଼େଇ ଦେଇଥିଲା ବୋଲିକି? ତେଣୁ ଏ ଯେଉଁ ବାଜେ ବକବାସରେ ଯଦି ଲୋକମାନେ ବିଶ୍ୱାସ କରିବେ, ସୋ କଲ୍ଡ ଯେଉଁମାନେ ନିଜକୁ ବହୁତ ଇଏ କହୁଛନ୍ତି, ନମ୍ବର ୱାନ୍। ନମ୍ବର ଟୁ ହେଲା ଯେ ଆପଣ ପରା କହିଲେ ଏବେ ବହୁତ ଖୁସି ହେଇକରି ଗଦଗଦ ହେଇକରି ଉଛୁଳି ପଡ଼ିଛି ଯେ ଗୋଟେ ହିନ୍ଦୁ ପ୍ରାଇମ୍ ମିନିଷ୍ଟର ସେଠି ଅଛନ୍ତି। ସେ ନିୟମଟା ଯେଉଁଟା ବହୁତ ଆପଣଙ୍କୁ ବାଧୁଛି, ବାଇଗଟ୍ରି ହେଇଯାଉଛି ବୋଲିକିରି ମୁସଲିମ ମାନେ ପ୍ରୋ ମୁସଲିମ, ବଦଳେଇ ଦେଉନାହାନ୍ତି ସେଟାକୁ? ବଦଳେଇ ଦିଅନ୍ତୁ କହିକିରି, ତାହେଲେ ସମାଧାନ ହେଇଯିବ ଯଦି ଭାବୁଛନ୍ତି। ତେଣୁ ମୁଁ କହିବି ଏଇଟା ଫଣ୍ଡାମେଣ୍ଟାଲିଷ୍ଟ ମାନଙ୍କର କୌଣସି ଧର୍ମ ନଥାଏ। ଫଣ୍ଡାମେଣ୍ଟାଲିଷ୍ଟ ମାନଙ୍କ ଧର୍ମ ହେଲା ଧର୍ମ ଆଖିରେ ଅନ୍ଧ ପୁଟୁଳି ବାନ୍ଧିକିରି ନିଜେ ଭଲ, ନିଜ ଧର୍ମ ଭଲ, ନିଜ ଈଶ୍ୱର ଭଲ କହିବା, ଅନ୍ୟ ସମସ୍ତଙ୍କୁ ଖରାପ କହିବା। ତେଣୁ ସେଭଳିଆ ଲୋକ ଉଭୟ ପଟରେ ଅଛନ୍ତି। ଆଉ ମୁଁ ଯଦି ପ୍ରଶ୍ନ ପଚାରିବି, ଆପଣ ସେଠି ଅଛନ୍ତି ଭାରତବର୍ଷରେ, ଆଉ ସେ କହିଲେ ଆଜ୍ଞା ଆରଏସ୍ଏସ୍ କହୁଛନ୍ତି, ସେ ଜାଣିନାହାନ୍ତି ବିଶ୍ୱ ହିନ୍ଦୁ ପରିଷଦ ବୋଲି ଗୋଟେ ସଂଗଠନ ଅଛି, ସାରା ବିଶ୍ୱରେ ସେଠି ଥାଏ, ସବୁଠି ଫଣ୍ଡ କଲେକ୍ସନ୍ କରେ, ତ ସେଟା ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍। ଇଏ କହୁଛନ୍ତି ଆଜ୍ଞା କେଉଁଠୁ ଆସିଲା, ଆପଣ ଜାଣିନାହାନ୍ତି ବୋଲି ଯଦି କହିବି କେଉଁଠି ଆସିଲା। ମୁଁ କହିବାକୁ ଚାହେଁ ଭାରତବର୍ଷରେ ଯେତେ ଦଙ୍ଗା ହେଇଛି, ସେ ଦଙ୍ଗାର ଯଦି ରିପୋର୍ଟ ବାହାରିଛି, ଭାଗଲପୁର ଦଙ୍ଗାଠୁ ଆରମ୍ଭ କରି କନ୍ଧମାଳ ଦଙ୍ଗାଠୁ ଆରମ୍ଭ କରି ଗୁଜରାଟ ଦଙ୍ଗାଠୁ ଆରମ୍ଭ ସବୁ ଦଙ୍ଗାରେ କେଉଁମାନେ ଇନଭଲ୍ଭ ଅଛନ୍ତି ସେ ରିପୋର୍ଟ କ'ଣ? ଶ୍ରୀକୃଷ୍ଣା ବମ୍ବେରେ ଯେଉଁ ବମ୍ ବ୍ଲାଷ୍ଟ ହେଇଥିଲା, ଶ୍ରୀକୃଷ୍ଣା କମିଶନର ରିପୋର୍ଟ ପଢ଼ିଛନ୍ତି? ନାନାବତୀ କମିଶନର ରିପୋର୍ଟ ପଢ଼ିଛନ୍ତି?
ଅମିୟ ବାବୁ, ତାହେଲେ ଆପଣ କ'ଣ କହୁଛନ୍ତି ଯେ ଭାରତୀୟ ମାନେ ସେଠି ମୌଳବାଦୀ ସାଜିକିରି ମୁସଲିମମାନଙ୍କ ସହିତ ଗଣ୍ଡଗୋଳ କରୁଛନ୍ତି?
ତାହେଲେ ତେଣୁ ଆପଣ ନିଜେ ଆଖିରେ ଅନ୍ଧପଟି ଗୋଟେ ପଟେ ଦେଖୁଛନ୍ତି, ଅନ୍ୟମାନଙ୍କୁ
ମୁସଲିମ ଏରିଆ କଣ? ଏଇଠି it is England, it is not Pakistan. It is ଏଇଟା ହଉଛି ଇଂଲଣ୍ଡ।
ମୁଁ ଭାରତୀୟ ଶୁଣନ୍ତୁ।
ଏଠି ମୁସଲିମ ଏରିଆ, ହିନ୍ଦୁ ଏରିଆ କିଛି ନାହିଁ। ଏଠି ସମସ୍ତେ ସବୁ ଧର୍ମର ଲୋକ ରହୁଛନ୍ତି। କଣ ମୁସଲିମ ଏରିଆ ବୋଲି କଣ ସେଠି ଲ ଆଣ୍ଡ ଅର୍ଡର ସିଚୁଏସନ ରହିବନି?
ହଁ, ତ ଏଠି ହିନ୍ଦୁ ମୁସଲମାନ ଏରିଆ କିଛି ନାହିଁ ଅମିୟ ବାବୁ।
That is the duty of the police ନା, that is the duty of the police ଆଜ୍ଞା।
ତ ଆପଣ
ଶୁଣନ୍ତୁ।
ନାଇଁ, ଗଣ୍ଡଗୋଳ ତ ଚାଲିଛି, ପୋଲିସର ଡ୍ୟୁଟି ପଛରେ ଆସିବ।
ବିଜନେସ୍ ଇନଷ୍ଟିଟ୍ୟୁସନ ମାନଙ୍କର ସେ ଲେନ୍ଟା ଅଛି। ୟେସ୍, ନାଇଁ, ଶୁଣନ୍ତୁ, ସେଠିକାର ପୋଲିସ ତାର ଦାୟିତ୍ୱ ଯେ ଏଭଳିଆ ଜିନିଷ କେମିତି ନ ହବ, it is their duty, ସେମାନେ କରିବା ଉଚିତ। ଏ ଯେଉଁ ସେଲ୍ଫ ପ୍ରୋକ୍ଲେମ୍ଡ ହିନ୍ଦୁ ସ୍ପୋକ୍ସପର୍ସନ ମାନେ ବାହାରି ପଡ଼ୁଛନ୍ତି, ଏମାନେ ଯେଠି ଏଠି ହିନ୍ଦୁଟା ପାଣି ଛୁ ନେଇ ମାଠିଆ ଛୁଇଁ ଦେଲା ତାକୁ ପିଟିକି ମାରିଦେଉଛନ୍ତି, ସେତେବେଳେ ଏମାନେ କୁଆଡ଼େ ଯାଉଛନ୍ତି? କେଉଁ ହିନ୍ଦୁ, କେଉଁ ଜାତିର ଲୋକ ସିଏ ଏ ହିନ୍ଦୁ ଧର୍ମ ଭିତରେ? ତେଣୁ ଆଜ୍ଞା ସେଗୁଡ଼ା କୁହନ୍ତୁନି। ମୁଁ କହୁଛି ଯେ ଉଭୟ ଧର୍ମରେ, ଉଭୟ ଧର୍ମ ନୁହଁ, ସବୁ ଧର୍ମରେ ଫଣ୍ଡାମେଣ୍ଟାଲିଷ୍ଟ ମାନେ ଥାଆନ୍ତି। ସେମାନେ ସମସ୍ତ ପ୍ରକାର ଏଇସବୁ ବିପର୍ଯ୍ୟୟ ବିପତ୍ତିର କାରଣ ହୁଅନ୍ତି। ଆଉ ଯିଏ ବି ଧର୍ମାନ୍ଧ, ଯିଏ ବ୍ରଡ଼ ନୁହଁ, ହିନ୍ଦୁ ମାନେ କ'ଣ ଆଜ୍ଞା? ହିନ୍ଦୁ ପୁରା ସେ ଯେଉଁ ମ୍ୟାଡ଼ାମ କହୁଛନ୍ତି, ଉତ୍କଳମଣି ଗୋପବନ୍ଧୁ କହିଲେ ଯେ ହିନ୍ଦୁ କିଏ?
ଯେ ନିଜ ହିତ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ। ବିବେକାନନ୍ଦ ହିନ୍ଦୁର ମଡେଲ ହେବେ, ମହାତ୍ମା ଗାନ୍ଧୀ ସନାତନୀ ହିନ୍ଦୁର ମଡେଲ ହେବେ, ଗୋପବନ୍ଧୁ ହେବେ ନା ଏ ଯେଉଁ ଟିନ୍ ଏଜ୍ର କ'ଣ ପୋଲିସ କହିଛି, ଟିନ୍ ଏଜ୍ର କେଇଟା ପିଲା ସେଠି ଯାଇକିରି ଜୟ ଶ୍ରୀରାମ ସ୍ଲୋଗାନ ଦେଇକିରି ପ୍ରୋଭୋକେଟିଭ ଇଏ କରୁଥିଲେ, ଯେ tussle class.
Okay. Gayatri madam, last comment.
Twitter handle available, ଆପଣ ଦେଖିପାରିବେ, ମୁଁ ଦେଖିପାରିବି।
ମୁଁ ଏତିକି କହିବାକୁ ଚାହୁଁଛି, ଜୟ ଶ୍ରୀରାମ is not provocative. Jai Shri Ram, we say it to every human being as a greeting, and Jai Shri Ram is just like saying hello, hi or peace be on you, just like any Muslim does. But ଏଟାକୁ ପ୍ରୋଭୋକେଟିଭ ସେମାନେ କରୁଛନ୍ତି। ମୁଁ ଚିନ୍ତିତ ଆମ ଭବିଷ୍ୟରେ ଆମ ଏମିତି ସିଚୁଏସନ ନା କ୍ରିଏଟ କିଆଯାଉ କି ଜୟ ଶ୍ରୀରାମକୁ ବ୍ୟାନ୍ କରିଦିଆଯାଉ ୟା କି ଆମ ଛୁଆମାନେ ଯେତେବେଳେ ଜୟ ଶ୍ରୀରାମ କହିବେ ତାଙ୍କୁ ଟାର୍ଗେଟ କରାଯାଉ କି you are a fascist or you are a radical.
Gayatri madam, ଆପଣଙ୍କର ଲୋକାଲ ଆଡମିନିଷ୍ଟ୍ରେସନ କ'ଣ କହୁଛି? ହିନ୍ଦୁମାନଙ୍କୁ ସୁରକ୍ଷା ଦଉଛି ନା ମୁସଲିମମାନଙ୍କୁ ସୁରକ୍ଷା ଦଉଛି?
ପୁଲିସ ଏଇଖିନା ଆକ୍ଟିଭେଟ ହେଇଛି। ସେମାନେ ସବୁ ସୋସିଆଲ ମିଡିଆ ପୋଷ୍ଟ ମନିଟର କରୁଛନ୍ତି, ହ୍ୱାଟ୍ସଆପ ମେସେଜେସ୍ ମନିଟର କରୁଛନ୍ତି। ଆମେ ବି ଆମର କିଛିଟା ହିନ୍ଦୁ ଅର୍ଗାନାଇଜେସନ ଅଛି, ରିଚ୍ ଇଣ୍ଡିଆ ଆଉ ଇନସାଇଟ୍, ସେମାନେ ଯାହାଙ୍କ ସହିତ ଘଟିଛି ସେ ଲୋକମାନଙ୍କର କେମିତି ଲିଗାଲ ଏଡ୍ ମିଳିବ, କେମିତି ତାଙ୍କୁ ଟେମ୍ପରାରୀ ହାଉସ କୁ ସିଫ୍ଟ କରାଯିବ, ସେଇଗୁଡା ଦେଖୁଛନ୍ତି ଏଇଖିନା। ତ ପୁଲିସ ବି ଏଇଖିନା ସାଥିରେ ଦେଇଛନ୍ତି, but that area is Labour dominated, MPs ବହୁତ ଅଛନ୍ତି ସେଠି।
ତ ଆପଣ କ'ଣ ଭାବୁଛନ୍ତି, ଏ ଦଙ୍ଗା ଏଠି କମିଯିବ ନା ଆଗକୁ ବଢିବ?
ନାଇଁ, ଏଟା just end, it's just beginning. ଏଟା ସ୍ପ୍ରେଡ ହେବ। ତାଙ୍କ ନିଜ ଏମପି ବି କହିଦେଇଛନ୍ତି, ଯୋଉ କ୍ଲଡିଆ ୱେବ୍ କରିକି ତାଙ୍କର ଏମପି ଅଛନ୍ତି ଏଇ ସେଇ ଏରିଆର, ସେ କହିଛନ୍ତି this is going to spread. So ସେ ଇନଡାଇରେକ୍ଟଲି କହୁଛନ୍ତି। ନହେଲେ ଲେଷ୍ଟରରେ ହେଲା, ବର୍ମିଂହାମରେ ହେଲା, ଆଉ ଗୋଟେ ବି ମେସେଜ ସେମାନେ ଜାରି କରିଛନ୍ତି, High Commission of India office ସାମ୍ନାରେ କରିବେ, ଏମିତି ନଟିଂ ହିଲ୍ ଯୋଉ ମନ୍ଦିରରେ କରିବେ କି ନା, ସବୁ ମନ୍ଦିର ସେମାନେ ଖୋଜି ବୁଲୁଛନ୍ତି ଆଟାକ୍ କରିବା ପାଇଁ। And tell me one particular attack or video you have watched କି ହିନ୍ଦୁ କୋଉଠି ଯାଇକି ଆଟାକ୍ କରିଛି।
ଆପଣ କେବଳ ଯାହା ଭିଡ଼ିଓ ଆମ ସାମ୍ନାରେ ଅଛି ଯେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ଯାହା ଆପଣ କହୁଛନ୍ତି, କିନ୍ତୁ ଏ ସମ୍ପର୍କରେ ଗୋଟିଏ କଥା ନିଶ୍ଚିତ ଭାବରେ ଆମକୁ ଆଶ୍ଚର୍ଯ୍ୟ କରୁଛି ଯେ ଦଙ୍ଗା ଚାଲିଛି, ଏଭଳି ହିଂସା ଚାଲିଛି, ଆଉ ବ୍ରିଟେନ ଭଳି ରାଷ୍ଟ୍ର ଆକୁ କେମିତି ସହ୍ୟ କରୁଛି, ଏ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟର କଥା। ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଏବଂ ଗାୟତ୍ରୀ ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।